ସୁଧିସ୍ମିତାର କ'ଣ?
ସୁଧିସ୍ମିତା ଜେନା।
ତାଙ୍କର କ'ଣ
ତାର ଡେଲିଭରି ଟାଇମ୍ ହେଇଥିଲା ପୁରା। ସିଏ ଖାଁ ସାର୍ଙ୍କୁ ଦେଖା ହେଉଥିଲା। ଖାଁ ସାର୍ ତାପରେ ଏବେ 2 ମାସ ହେଲା ଏଇ ଯୋଉ ମ୍ୟାଡ଼ାମ ଏଠି ଅଛନ୍ତି ଜଣେ, ଆମେ ଜାଣିନୁ, ତା ନାଁ ବି ମୁଁ ଜାଣିନି। ସେ ମ୍ୟାଡ଼ାମ ସହିତ ତାକୁ ପରିଚୟ କରିଦେଲେ ଖାଁ ସାର୍। ମ୍ୟାଡ଼ାମ ସହିତ ପରିଚୟ କରିକି ଏବେ ମାସ ତଳେ ଦେଖା ହେଇ ଆସିଥିଲା। ସେ କହିଲେ ତମର ଟାଇମ୍ ହେଇନି, ଆହୁରି ଲେଟ୍ ଅଛି, ଆଉ ଏଇ 25 ତାରିଖ ନା କ'ଣ ଟାଇମ୍।
କାଲି ଯେତେବେଳେ ଆସିଲେ, ଆଜିର ପ୍ରସବ ଘଟଣା ପରେ କୁହାଗଲା ଛୁଆ?
ସେଇ କଥା ଆଜି ସେ ଆସିଲେ ଦେଖା ହେବାକୁ। ସେ ମ୍ୟାଡ଼ାମ ଆଜି ଫୋନ୍ କଲେ, ଆଉ ତୁ ଆସେ ଦେଖା ହବୁ, ଦେଖା ହବୁ କହିକି ପୁଅ ଆଣିକି ଆସିଲା ଆଗରେ।
ପ୍ରସବ ହେଇଛି ଆଜି?
ହଁ, ଆଜି ପ୍ରସବ ହେଇଛି, ପୁଅଟିଏ ହେଇଛି।
ହଁ, ଦେଖିଛନ୍ତି ତାକୁ?
ହଁ, ସେ ଦେଖିଛି ସବୁ।
ତାପରେ?
ତା ପାଟିରେ ପରା ବଟିକା ଦେଇ ଦେଇଛନ୍ତି।
ତାପରେ ଆଉ କୁହାଗଲା ପିଲା ଜାଣିନ?
ନା, ସେ ଜାଣିନି କି ଆମେ ଆସିନୁ। ତା ପୂର୍ବରୁ ଆକୁ ଡେଲିଭରି କରିକି ନେଇକି ବାହାରେ ପକେଇ ଦେଇଛନ୍ତି। ଆମେ ନା କେହି ଲେଖା ଲେଖି କିଛି ହେଇନି। ତାପରେ ଆସିଲା ବେଳକୁ ଆଉ ଛୁଆ ନାହିଁ, କିଛି ନାହିଁ। ଆମେ ଆଉ କ'ଣ କରିବୁ, କାହାକୁ ଧରିବୁ? ସେ ତ ଯୋଉ ମ୍ୟାଡ଼ାମ ତାକୁ ଇଏ କରିଛି, ସେ ମ୍ୟାଡ଼ାମ ଆସିକି ଆଉ ଜଣେ ପରା କ'ଣ ଡେଲିଭରି କରିଛି, ସିଏ ବି ଜାଣିପାରୁନି, ତାକୁ ନିଶା ବଟିକା ଦେଇ ଦେଇଛନ୍ତି। ଆମେ ଆସିଲା ବେଳକୁ ବାହାରେ ପେସେଣ୍ଟ ପଡ଼ିଛି, ଛୁଆ ନାହିଁ କି କିଛି। ଆଜି ସକାଳୁ ଫୋନ୍ କରିଛନ୍ତି, 10ଟା ବେଳକୁ ପରା ଫୋନ୍ କରି ଡାକିଛନ୍ତି। ଡାକି ତାକୁ କରିଛନ୍ତି। ଆମେ ଆଉ କ'ଣ ଜାଣିବୁ? ଦେଖା କରିବା ଲୋକ ନେଲେ ଆମେ କ'ଣ ଜାଣିବୁ ଦେଇ କହିଲ?
ପାଖରେ କିଏ କିଏ ଥିଲେ?
ପାଖରେ କିଏ କିଏ ଥିଲେ?
ପାଖରେ କେହି ନଥିଲେ। ଆମେ
ସେତେବେଳେ କୁହା ଯାଇଥିଲେ ସମସ୍ତେ ପରିବାର ଲୋକ?
ପରିବାର କ'ଣ କି, ଆମେ ଆସିଲା ବେଳକୁ ତାକୁ ଦେଖା କରି ନେଇ କେତେ କରିଛନ୍ତି, ଆମେ କ'ଣ ଜାଣିବୁ?
ଆପଣ କାଲି ରାତିରୁ ପା ଆସିଲାଣି?
ଆମେ ଥିଲୁ ଏଠି, ଆମ ଘରେ ଥିଲୁ ଆମେ।
ଏଠି କିଏ କିଏ ଥିଲେ ଝିଅ ସହିତ?
ଏଠି 10ଟା ବେଳକୁ ଆସିଲା, ତାକୁ ଆଣିକି ମୋ ପୁଅ ଆଗ ଆଣିକି ଆସିଲା।
ଆଚ୍ଛା, ତାର ପୁଅ ପ୍ରସବ ବେଳେ ପୁଅ ନଥିଲେ ପାଖରେ?
ନାଇଁ। ସେ ପରା ଛାଡ଼ି ଦେଇକି ଯାଇଥିଲେ। ସେ ତାକୁ ନେଇକି ଡାକିକି ମୁଁ ଆସିନି, ନ ଆସିବା ପୂର୍ବରୁ ତାକୁ କରିଛନ୍ତି। ଆମେ ଆଉ କ'ଣ ଜାଣିବୁ? ପ୍ରସବ ଜାଗା ଅଲଗା, ତାକୁ କୋଉଠି କ'ଣ କରିଛନ୍ତି ସେ ଜାଣିପାରୁନି। ଆଉ ମେଡ଼ିସିନ ଦେଇ ଦେଇଛନ୍ତି ସେ ମ୍ୟାଡ଼ାମ। ଖାଁ ସାର୍କୁ ମ୍ୟାଡ଼ାମ ତାକୁ କରିଛନ୍ତି। ଖାଁ ସାର୍ ହେଲା ଫାଷ୍ଟ ଦେଖା, ତାପରେ ମ୍ୟାଡ଼ାମକୁ ସେ ଧରିଛନ୍ତି।
ପୋଲିସ କ'ଣ କହିଲା ଏବେ ଆସିଲା ପରେ ପୋଲିସ?
ପୋଲିସ କ'ଣ କହିଲେ ମୁଁ ଆଉ ଜାଣିନି, ସବୁ ସେମାନେ ଜାଣିଥିବେ, ମୁଁ ଜାଣିନି କିଛି।
ହଉ, ତାକୁ ଚୋରି କରିକି ନେଇଛନ୍ତି ତାକୁ?
ଚୋରି ହେଇଯାଇଛି।
ପିଲା ଚୋରି ହେଇଛି, ନେଇ ଚୋରି କରିକି ନେଇଛନ୍ତି। ମେଡ଼ିକାଲ ଭିତରୁ ଚୋରି ହେଲେ କେମିତି ହବ କ'ଣ?
ସେଇ କଥା ତ ଆମେ କ'ଣ କରିବା? ଆମେ କ'ଣ ଯାଇନୁ ଯେ ଆମେ କ'ଣ କହିବୁ? ଆଉ ସେ ତ ହେତକ ହେଇଛି, ଆମେ ଆସିଲା ବେଳକୁ ନାହିଁ। ମା ପଡ଼ିଛି, ମା ବି କିଛି ଜାଣିପାରୁନି, ତା ପାଟିରେ ଦେଇ ଦେଇଛନ୍ତି।
ଜେନା, ସୁପରିଟେଣ୍ଡେଣ୍ଟ ସିଏଚସି ରାଜସୁନାଖଳା।
ତାଙ୍କର ଅଭିଯୋଗ ଯୋଉ ଆସିଛି, ଛୁଆ ଚୋରି ଅଭିଯୋଗ, କ'ଣ କହିବେ ତାକୁ ନେଇ?
ନାଇଁ, ଛୁଆ ଚୋରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ସେଥିରେ କୌଣସି ସତ୍ୟତା ନାହିଁ।
ଆଚ୍ଛା ସାର୍, ଯୋଉ ଆସିଛନ୍ତି ଆଉ ଯାଇଛନ୍ତି, ମୁଭମେଣ୍ଟର ଟାଇମ୍ କ'ଣ? କାହିଁକି ଆମେ ମିଛ କହିବା? କାହିଁକି ନା ସେ ଯୋଉ ଅଭିଯୋଗ କରୁଛନ୍ତି, କ'ଣ ପ୍ରମାଣ
ପ୍ରମାଣ କ'ଣ?
ହଁ, ସେ ପେସେଣ୍ଟ ଯିଏ, ସିଏ ଆସିଛନ୍ତି 9ଟା 39ରେ ହସ୍ପିଟାଲରେ ଏଣ୍ଟ୍ରି କରିଛନ୍ତି। ଆଉ ସେ ପାଖାପାଖି 15ରୁ 20 ମିନିଟ୍, 9ଟା 40ରେ ସେ 20 ମିନିଟ୍ ପାଖାପାଖି ବସିଛନ୍ତି ଲବିରେ। ଲବିରୁ ତାପରେ ସିଡ଼ିରେ 9ଟା 59ରେ ସେମାନେ ଉପରକୁ ଉଠିଛନ୍ତି। ଆଉ ଫାର୍ଷ୍ଟ ଫ୍ଲୋରରେ 10ଟା 1ରେ ସେମାନେ ପହଞ୍ଚିଛନ୍ତି। ଆଉ ସେ ଲେବର ରୁମ୍ ଫ୍ରଣ୍ଟରେ ସେମାନେ ପାଖାପାଖି 20ରୁ 25 ମିନିଟ୍ ବସିଛନ୍ତି। ତାପରେ ସେ ତଳ ଫ୍ଲୋରକୁ ପୁଣି ଯାଇଛନ୍ତି। ବାଥରୁମ୍ରେ 10ଟା 25 ପାଖାପାଖି ସେମାନେ ବାଥରୁମ୍ରୁ ପୁଣି ବାହାରିକି କମ୍ପ୍ଲେନ୍ କଲେ ଯେ ମୋ ଛୁଆ ଚୋରି ହେଇଯାଇଛି। ଆଉ ଯେଉଁଟାକି ଏତେ ସେ ଲେବର ରୁମ୍ରେ ବିଲକୁଲ ପଶିନାହାନ୍ତି, ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିଛନ୍ତି, କିନ୍ତୁ କୌଣସି ଜାଗାରେ ଟିକେଟ୍ ସେ ନେଇନାହାନ୍ତି, OPD ticket ନେଇନାହାନ୍ତି କି କୌଣସି ଡାକ୍ତରଙ୍କ ସହିତ ସେମାନେ କନସଲ୍ଟ କରିନାହାନ୍ତି, ଯାହା CCTV report, ସିସିଟିଭିରୁ ଯାହା ଆମେ ଦେଖିକି କହୁଛୁ।
ତାହେଲେ କ'ଣ କହିବା, ସେ ବାହାରେ ଏସବୁ ଘଟଣା କରିକି ଆସିକି ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ ମିଥ୍ୟା।
ଏବେ କ'ଣ କରାଯିବ? ବଦନାମ ହେଲା ମେଡିକାଲ, ପୋଲିସ ଆସିଲା, ଘଣ୍ଟା ଘଣ୍ଟା ଆପଣ ବି ଇନକ୍ୱାରି କଲେ, ସମସ୍ତେ ବର୍ତ୍ତମାନ ପ୍ରାୟ 4 ଘଣ୍ଟାରୁ 5 ଘଣ୍ଟା ଧରି
ହଁ, ନାଇଁ, ଆମେ ଏ ଇଏରେ କଣ୍ଟେକ୍ସଟରେ ଏଫଆଇଆର୍ ଆମେ ଦେବୁ। ଏଫଆଇଆର୍ ଦେଇକି ତାର ସଠିକ୍ ତଦନ୍ତ କରିବା ପାଇଁ ଦେଖିବୁ।
ଆମେ ସିଏଚସି ରାଜ ସୁନାଖଳା ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ବସି ଆମେ ସିସି କ୍ୟାମେରା ଦେଖୁଥିଲୁ। ସିସି କ୍ୟାମେରା ଯାହା ଦେଖୁଥିଲୁ ଏବଂ ସେ ଡକ୍ଟରଙ୍କର ଓପିନିଅନ୍ ଯାହା ଯେ ତାଙ୍କ ହସ୍ପିଟାଲରେ ଡେଲିଭରି ହେଇନାହିଁ। ତେଣୁ ତାଙ୍କର ଯେଉଁ ଆସିବା ଏବଂ ଯିବା ତାଙ୍କ ସିମ୍ପଟମ୍ସରୁ ଏବଂ ସେ କୌଣସି ଜାଗାରେ ଏଣ୍ଟ୍ରି କରିନାହାନ୍ତି, ଆଉଟଡୋରରେ ହେଉ କିମ୍ବା କୌଣସି ନର୍ସଙ୍କ ସହିତ କନସଲ୍ଟ କିଛି କରିନାହାନ୍ତି। ତେଣୁ ସୁପରିଟେଣ୍ଡେଣ୍ଟ, ମୁଁ ଯେଉଁ ସିସି କ୍ୟାମେରା ଦେଖୁଥିଲୁ ସେଥିରୁ ଯାହା ଲାଗୁଛି ଏବଂ ସୁପରିଟେଣ୍ଡେଣ୍ଟ କହୁଛନ୍ତି ତାଙ୍କ ହସ୍ପିଟାଲରେ କୌଣସି ପ୍ରକାର କାଲି ଡେଲିଭରି ହେଇନାହିଁ, ମାନେ ସେ ତାଙ୍କର ହେଇନି, ଯେଉଁ ଆଜି ଯେଉଁ ସେ ଲେଡ଼ିର ଡେଲିଭରି ହେଇନି।
ଆଉ କ'ଣ ପଦକ୍ଷେପ ନେଉଛନ୍ତି?
ୟା ପରେ ସିଏ ଯଦି ପ୍ରେଗନେଣ୍ଟ ଥିବେ, ସେ କେଉଁଠି ନା କେଉଁଠି ଡେଲିଭରି ହେଇଥିବ, ସେଇଟା ଆମେ ଭେରିଫାଇ କରୁଛୁ।
ସାର୍, କାହିଁ ମିଛ ଅଭିଯୋଗ କାହିଁକି ଆସୁଛି? କ'ଣ କାରଣ ହେଇପାରେ?
ସେଇଟା ଆମେ ତାଙ୍କୁ ଭଲ ଭାବରେ ପଚାରିନୁ। ସେ ଅଛି ଉପରେ ଅଛନ୍ତି, ତାଙ୍କୁ ଆମେ ଭଲ ଭାବରେ ପଚାରିବୁ ଯେ କ'ଣ ୟାର କାରଣ।
ମେଡିକାଲ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ଅଭିଯୋଗ କରିବେ, କାହିଁକିନା ମିଛ ଅଭିଯୋଗ ଆଣିକି ମେଡିକାଲ ବଦନାମ ହେଲା, ମିଛ ଅଭିଯୋଗ ଆଣିକି ସମସ୍ତଙ୍କ ସମୟ ନଷ୍ଟ ହେଇଛି। ଏ ଅଭିଯୋଗ କଲା ପରେ କ'ଣ କେଉଁ ଦିଗକୁ ନେଇ ତଦନ୍ତ କରାଯିବ?
ହଁ, ଯଦି ସୁପରିଟେଣ୍ଡେଣ୍ଟ ଦେବେ ତାଙ୍କର ଆଲିଗେସନ୍, ସେ ଆଲିଗେସନ୍ ଉପରେ କେସ୍ ରେଜିଷ୍ଟ୍ରେସନ୍ ହେଇକି ତଦନ୍ତ ହେବ।
ଠିକ୍ ଅଛି।
Thank you.